ଅଲ୍ ରାଇଟ୍, ମୁଁ ଆପଣ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓଟି ହେବାକୁ ଯାଉଛି ଇମ୍ପୋର୍ଟାଣ୍ଟ। ଯେମିତି ଥମ୍ବନେଲ୍ରେ ଦେଖିଲ ତୁମେ, କ'ଣ ଦେଖିଲ ଯେ +2 ସାଇନ୍ସ ପରେ କ'ଣ କେରିୟର ବା ଅପରଚ୍ୟୁନିଟି ଅଛି, ଆପଣଙ୍କ ପାଖରେ କ'ଣ ପଢ଼ିବାର ଅପସନ୍ ଅଛି। ତ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସ୍ କରିବା ତା ଉପରେ। ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆଉ ଆ ଉପରେ ଟପିକ୍ ସର୍ଚ୍ଚ କରତେ ଆପଣଙ୍କୁ ପଡ଼ିବ ନାହିଁ। ଓକେ, ତ ମୁଁ ତାକୁ ନୋଟ୍ ଡାଉନ୍ କରିକି ରଖିଛି ଏଇଠି ତଳେ। ମୁଁ ତାକୁ ଗୋଟେ ଗୋଟେ ଡିସ୍କସ୍ କରି କରିକା ଯିବି। ଫାର୍ଷ୍ଟ କ୍ୟାରିୟର ଅପସନ୍ ଯଦି ଆମେ ଦେଖିବା, ବିଟେକ୍। ବିଟେକ୍ ଗୋଟେ ହେଉଛି ଟେକ୍ନିକାଲ ଡିଗ୍ରୀ। ଓକେ, ତ ଇଞ୍ଜିନିୟରିଂ ଯେଉଁମାନେ କରିବା ପାଇଁ ଭାବୁଥିଲେ, ଇଞ୍ଜିନିୟରିଂ, ଏଇ ଇଞ୍ଜିନିୟରିଂ ପାଇଁ ବିଟେକ୍ କରାଯାଏ। ବିଟେକ୍ ଡିଗ୍ରୀ ଥ୍ରୋରୁ ଆପଣ ଇଞ୍ଜିନିୟରିଂ ହିଁ କରନ୍ତି। ଓକେ, ଆଉ ଗୋଟେ ଅପସନ୍ ଅଛି BE, bachelors in engineering. ବିଟେକ୍ଟା ହେଉଛି ବ୍ୟାଚଲର୍ସ ଇନ୍ ଟେକ୍ନୋଲୋଜି। ଆଉ ଗୋଟେ ତାପରେ ଅପସନ୍ ଅଛି ଯଦି ଆପଣଙ୍କ ପାଖରେ ବି ଆର୍କ। ତ ବି ଆର୍କ ଥ୍ରୋରୁ ଆପଣ କ'ଣ କରିପାରିବେ? ଆର୍କିଟେକ୍ଚର, ସେଟାକୁ ଡିଜାଇନ୍ କରନ୍ତି ଯେଉଁମାନେ, ସେଟା ବ୍ୟାଚଲର୍ସ କରିପାରିବେ ଆର୍କିଟେକ୍ଚରରେ। ତାପରେ କ'ଣ ଆସୁଛି ଆପଣଙ୍କ ପାଖରେ? ସେହିପରି BCA, bachelors in computer application. Okay, ଏଥିରେ କ'ଣ ହେବ? ଆପଣଙ୍କର ହାର୍ଡ଼ୱେର୍ ପାର୍ଟଟା ଏତେ ରହିବ ନାହିଁ, ଟେକ୍ନୋଲୋଜି ତ ସେମ୍ ରହିବ। ବିଟେକ୍ର କମ୍ପ୍ୟୁଟର ସାଇନ୍ସରେ ଯାହା ପଢ଼ୁଥିଲ, ଏଠି ବିସିଏରେ ବି ସେୟା ପଡ଼ିବ। ଖାଲି କ'ଣ ହେବ ନା ଆପଣଙ୍କର ଅଧିକା ସଫ୍ଟୱେର୍ ପାର୍ଟଟା ଅଧିକା ରହିବ ତ ବିସିଏରେ। ତାପରେ ଆପଣ କରିପାରିବେ କ'ଣ? BSc, bachelors in science. Science ପୁଣିରେ କ'ଣ କରିପାରିବେ? ଯେରକ ବିଟେକ୍ ଆପଣ କମ୍ପ୍ୟୁଟର ସାଇନ୍ସ କରିପାରୁଥିଲେ, ଫିଜିକ୍ସ କମ୍ପ୍ୟୁଟର ସାଇନ୍ସ କରିପାରୁଥିଲେ, ମେକାନିକାଲ, ଇଲେକ୍ଟ୍ରିକାଲ କରିପାରୁଥିଲେ, ସେରକ ବିଏସ୍ସିରେ ବି ଆପଣ କ'ଣ କରିପାରିବେ ନା କମ୍ପ୍ୟୁଟର ସାଇନ୍ସରେ କରିପାରିବେ, ଆଇଟିରେ କରିପାରିବେ। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଗୁଡ଼ା ଅନର୍ସ ରଖି କରିପାରିବେ କିମ୍ବା ଜେନେରାଲର ବି କରିପାରିବେ। ଓକେ, ତାପରେ ଆପଣଙ୍କ ପାଖରେ ଅପସନ୍ ଆସୁଛି ବହୁତ popular option, BA, bachelors in arts. Arts କ'ଣ ନା ଆପଣ ଗୋଟେ ଯେରକ ବିଏସ୍ସିରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସର ଟପିକ୍ ନେଇ କରୁଥିଲେ, ବିଏ ଆର୍ଟ୍ସରେ ଆପଣଙ୍କର ବ୍ୟାଚଲର୍ସ ଇନ୍ ଆର୍ଟ୍ସରେ ଆର୍ଟ୍ସର ଟପିକ୍ ନେଇ କରିପାରିବେ। ଯେମିତିକା କୌଣସି ଲାଙ୍ଗୁଏଜ୍ ହେଇଗଲା, ହିନ୍ଦୀ, ଇଂଲିଶ, ଓଡ଼ିଆ, ଏମିତିକା କିଛି ଲାଙ୍ଗୁଏଜ୍ ହେଇଗଲା, ହିଷ୍ଟ୍ରି, ଜିଓଗ୍ରାଫି, ଏଗୁଡ଼ା ଯେ ଅଛି ଆପଣଙ୍କର ଇକୋନୋମିକ୍ସ, ତ ସେଗୁଡ଼ାରେ ଆପଣ ବ୍ୟାଚଲର୍ସ ଇନ୍ ଆର୍ଟ୍ସରେ କରିପାରିବେ। ତାପରେ କହୁଛୁ BCom, bachelors in commerce. Okay, ଯେଉଁମାନେ କମର୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିଲେ, ସେମାନଙ୍କ ପାଇଁ ନେକ୍ସଟ ଅପସନ୍ ହେଉଛି bachelors in commerce, BCom. Okay, ତ ବିକମ୍ ଯଦି ଆପଣ ନ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି। ଯେରକ ବିସିଏ ଥିଲା, ସେଠି ଏଠି ଅଛି କ'ଣ? BBA, bachelors in business administration. Okay, ତାପରେ ଆଉ ଗୋଟେ ଅପସନ୍ କ'ଣ ଅଛି? ଆପଣ 12th ପରେ ଡିପ୍ଲୋମା ବି କିଛି ଛୁଆ କରିଦିଅନ୍ତି। ଜବ୍ ସ୍ପେସିଫିକ୍ ପାଇଁ ଆପଣ ଡିପ୍ଲୋମା ବି କରିପାରିବେ। କିନ୍ତୁ ଡିପ୍ଲୋମା ଆଉ 12th same ଲେବୁଲ୍ର ଡିଗ୍ରୀ ମାନାଯାଏ। ତେଣୁ ମୁଁ ପ୍ରିଫର୍ କରିବି ନାହିଁ ଡିପ୍ଲୋମା କରିବା ପାଇଁ। କିନ୍ତୁ ଯଦି ଆପଣଙ୍କୁ ସର୍ଟ ଟାଇମ୍ ପିରିୟଡ଼ରେ ଜବ୍ ଦରକାର ଅଛି, ବିଟେକ୍ କରିପାରିବେନି, ଅଫୋର୍ଡ଼ କରିପାରିବେନି, ଡିପ୍ଲୋମା କରିପାରିବେ। ଓକେ, ତାପରେ କ'ଣ ଆସୁଛୁ? ଇଏ ତ ଗଲା ଇଞ୍ଜିନିୟରିଂ ଫିଲ୍ଡ ପାଖାପାଖି ଭିତର କଥା। ତା ଭିତରେ ଆସୁଛୁ ଆପଣଙ୍କର କ'ଣ? ଡକ୍ଟର ଫିଲ୍ଡ ଯେଗୁଡ଼ାକି ଯିବା ପାଇଁ। ତ ଗୋଟେ ତ ନମ୍ବର ୱାନ୍ ଅପସନ୍ ଆସୁଛି ଆପଣଙ୍କ ପାଖରେ, MBBS କରିପାରିବେ ଆପଣ। ଓକେ, MBBS ପରେ ଆପଣଙ୍କର ଆସୁଛୁ ଯଦି ବିଏସ୍ସି କରିବେ, ବିଏସ୍ସିରେ ଆପଣ ନର୍ସିଂରେ କରିପାରିବେ କିମ୍ବା ବିଏସ୍ସି ଆପଣ କ'ଣ କରିପାରିବେ? ବାୟୋଲୋଜି ଅନର୍ସ ନେଇକି କରିପାରିବେ। ତାପରେ ଆପଣଙ୍କ ପାଖକୁ ଆଉ ଦୁଇଟା ଅପସନ୍ ଆସୁଛୁ, B Pharma and D Pharma. Okay, B Pharm, D Pharm ଏଗୁଡ଼ା ବି କରିପାରିବେ। ତ ଇଏ ଗଲା ମେଡ଼ିକାଲ ଫିଲ୍ଡ କଥା। ଏବେ medical field, engineering field discuss କରିବା ବ୍ୟତୀତ ଆଉ ଏମିତିକା ବି ଛୁଆ ଥିବେ ଯେମାନଙ୍କର ଏଇ ଗୁଡ଼ାରେ କୌଣସିରେ ଇଣ୍ଟରେଷ୍ଟ ନଥିବ। ତ ସେମାନଙ୍କ ପାଇଁ କ'ଣ ଆଉ ପାଠ ପଢ଼ାରେ ଅପସନ୍ ନାହିଁ? ଅଛି। ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆପଣ ସେଇଥିରେ ବି ପାଠ ପଢ଼ିପାରିବେ। ଯେମିତିକା କିଛି ଅପସନ୍ ଆପଣଙ୍କୁ କହିବି, diploma in X-ray technology. ଯଦି ସର୍ଟ ଟାଇମ୍ ପିରିୟଡ଼ ପାଇଁ ଆପଣ, ତାହେଲେ ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଜବ୍ ଦରକାର, ତ ଆପଣ ଡିପ୍ଲୋମା ଇନ୍ ଏକ୍ସରେ ଟେକ୍ନୋଲୋଜିରେ କରିପାରିବେ। ଆଉ କ'ଣ ଅଛି? ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ। ତ ମେଡ଼ିକାଲ ଲାବୋରେଟୋରୀ ଉପରେ ବି ଆପଣ ଡିପ୍ଲୋମା କରିପାରିବେ। ଏହା ବ୍ୟତୀତ ଆହୁରି ବି କିଛି ସ୍କିଲ୍ସ ଅଛି, ଯେମିତିକା କାହାର ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, କାହାର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି, କାହାର ସିଙ୍ଗିଂରେ ଇଣ୍ଟରେଷ୍ଟ ଅଛି, ସେଗୁଡ଼ାରେ ବି ଆପଣ ଟ୍ରାଏ କରିପାରିବେ। ଆକ୍ଟିଂ ସ୍କୁଲ, ଡ୍ୟାନ୍ସିଂ ସ୍କୁଲ, ସେଗୁଡ଼ାରେ ଡିପ୍ଲୋମା କୋର୍ସ ବି ଆଭେଲେବୁଲ୍ ଥାଏ। ତ ସେଗୁଡ଼ାରେ ବି ଡିପ୍ଲୋମା କୋର୍ସ ଆପଣ ଜଏନ୍ କରିପାରିବେ। ତ ଆପଣ ସେଇଠୁ ଗୋଟେ ସାର୍ଟିଫିକେଟ୍ ପାଇକି ଆପଣ ଆକ୍ଟିଂରେ କ୍ୟାରିୟର ବନେଇ ପାରିବେ, ସିଙ୍ଗିଂରେ, ଡ୍ୟାନ୍ସିଂରେ, ଏଗୁଡ଼ାରେ ବି କ୍ୟାରିୟର ବନେଇ ପାରିବେ। ଓକେ, ମୁଁ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକି ନା ଆପଣ ଯେ ଟପିକ୍ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ମୋତେ କମେଣ୍ଟ କରିବେ, ତ ସେଗୁଡ଼ାର ଭିଡ଼ିଓ ତ ମୁଁ ଆଣିବି ନା। ସେଗୁଡ଼ାକୁ ସର୍ବପ୍ରଥମେ ଭିଜିଟ୍ କରିବା ପାଇଁ ଅଲ୍ରେ ସିଲେକ୍ଟ କରିକି ରଖିବେ ସବସ୍କ୍ରାଇବ୍ କରିବା ପରେ। ଓକେ।